ଛାତିରେ ଲେଖିଥିଲେ ନାଁ,ହୃଦୟରେ ଦେଇଥିଲେ ଜାଗା। ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ହାତକୁ ଦି'ହାତ ବି ହୋଇଥିଲେ ଉଭୟେ। ହଁ, ଏ ହେଉଛି ଆଜିକୁ ୪ ଦିନ ହେଲା ନିଆଁରେ ଜଳି ଭୁବନେଶ୍ବର ଏମ୍ସରେ ପଡ଼ି ଛଟପଟ ହେଉଥିବା ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ଏବଂ ତାଙ୍କ ପୋଲିସ କନେଷ୍ଟବଳ ପତ୍ନୀ ସନ୍ଧ୍ୟାରାଣୀଙ୍କ ପ୍ରେମ ଆଉ ଦାମ୍ପତ୍ୟ ଜୀବନର ସୁଖଦ କାହାଣୀ। ହେଲେ ଏହି ସୁଖଦ କାହାଣୀରେ କାଳ ସାଜିଲା କି ପରକୀୟା ପ୍ରେମ? କାରଣ ପରିବାରର ଅଭିଯୋଗ, ସନ୍ଧ୍ୟାରାଣୀ କୁଆଡ଼େ ଅନ୍ୟ ଜଣେ ପୁଅ ସହ ରଖିଥିଲେ ସମ୍ପର୍କ, ଯାହାକୁ ନେଇ ଆଶୁତୋଷ ଏବଂ ସନ୍ଧ୍ୟାଙ୍କ ମଧ୍ୟରେ ବଢ଼ିଥିଲା ବିବାଦ। ଆଉ ସେହି ବିବାଦରୁ ଆଶୁତୋଷ ବାଡ଼େଇଥିବା ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ଏଥିପାଇଁ ଗତ ମାସରେ ଆଶୁତୋଷଙ୍କୁ ଜେଲ୍ ଯିବାକୁ ବି ପଡ଼ିଥିଲା। ଆଉ ଜୁନ୍ ୩ରେ ଜାମିନରେ ଆସିବା ପରେ ୫ ତାରିଖରେ ସନ୍ଧ୍ୟା ଡାକିବାରୁ ଆଶୁତୋଷ ତାଙ୍କ କ୍ୱାର୍ଟରକୁ ଯାଇଥିଲେ। ସେଠାରେ କ'ଣ ଘଟିଲା କେଜାଣି, ନିଆଁରେ ଜଳିଗଲେ ଆଶୁତୋଷ। ଏସବୁର ସଠିକ୍ ତଦନ୍ତ କରି କଠୋର ଆକ୍ସନ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ସେ ଝିଅ ପିଲା ଏତେ ଟର୍ଚର ମୋ ପୁଅକୁ କଲା, ତା ମାଇଣ୍ଡ ପୁରା ଡିମ୍ ହେଇଗଲା। ମୋ ପିଲାର ଆଜିକି ଏବେ 15, ଏବେ 3-4 ଦିନ ହେଲାଣି, ସେ ଝିଅ ପୁଅକୁ ତ କିଏ ଫାରବାଡ଼ି କରୁନାହାନ୍ତି। ତମେ ଦେଖ, କୋଉଠି ଏଇଠି ନ୍ୟାୟ ଆମକୁ ମିଳିଲା ପରି ଦିଶୁଛି କି?
ଏତେ ଭଲ ପାଇବା ତାର, ତା ନାଁ ଛାତିରେ ଲେଖା ହେଇଛି। ମାନେ ସେ ଝିଅ ପିଲା ସାର୍ ଅନ୍ୟ ପୁଅ ପିଲା ସାଙ୍ଗରେ କଥା ହଉଥିଲେ। ଭାଇ ସେ ରେକର୍ଡ କାଢ଼ି ଆମକୁ ଦେଇଛନ୍ତି ପ୍ରୁଫ୍। ଆଉ ଭାଇ ଯେଥର ମାରିଛନ୍ତି, ସେ ପ୍ରୁଫ୍ ବି ଆମ ପାଖରେ ଅଛି।
ଏମ୍ଭି କନେଷ୍ଟବଳ ଆଶୁତୋଷଙ୍କ ପୋଡ଼ି ମାମଲାରେ ଏବେ ଚର୍ଚ୍ଚା ବଢ଼ାଇଛି ଭାଇରାଲ ହେଉଥିବା ଏକ ଅଡିଓ ଏବଂ ଭିଡିଓ। ସନ୍ଧ୍ୟା ଏବଂ ତାଙ୍କ ବାପା ମିଶି ଆଶୁତୋଷଙ୍କୁ ମାଡ଼ ମାରୁଥିବାର ଏକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ତେବେ ଏହା କେବେକାର ତାହା ସ୍ପଷ୍ଟ ହୋଇପାରିନି। ସେପଟେ ଅଡିଓରେ ଜଣେ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ସନ୍ଧ୍ୟା। କୋରାପୁଟ ଯିବାକୁ ବାରଣ କରୁଛନ୍ତି। ଜଣେ ସାର୍ଙ୍କ ସମ୍ପର୍କରେ କଥା ହେବା ସହ କୋରାପୁଟ ପହଞ୍ଚିଲେ ମେସେଜ କରିବାକୁ ସନ୍ଧ୍ୟା କହୁଛନ୍ତି।
କଣ ଶୋଇ ପଇଲଣି ନା କଣ ବା?
ନା, ଷ୍ଟେସନ।
ଷ୍ଟେସନ କଣ ପାଇଁ ବା?
ଯାଉଛି କହୁଥିଲି ପରା କୋରାପୁଟ।
ଆରେ, ଏବେ କୋରାପୁଟ ଯାଉଛ?
ହଁ।
ଏ ଶୁଣ ଶୁଣ, ତମେ ପାଖରେ ପୁଅ କିଏ ଅଛି? ପୁଅ ପିଲା କିଏ ଯାଉଛି?
ନାଇଁ, ଦିଦିର ଏକ୍ଜାମ ଅଛି ତ, ସେଇଟା ପାଇଁ ଆମେ ଯାଉଛୁ।
ହଉ, ତମେ ଏବେ କଥା ହେଇପାରିବ ତ?
ନାଇଁ।
ନାଇଁ?
ନାଇଁ।
ଏ ସରିଲା ତାହେଲେ, ଆଉ କଣ। ହାକ୍ ତେରିକା, ଆଉ କେତେବେଳେ ତାହେଲେ ତମେ କଥା ହେଇପାରିବ?
କାଲି ଦିନ ସାରା ପୁରା ଫ୍ରି।
ନାଇଁ ଯେ, ମୁଁ ଏବେ ସାରଙ୍କୁ ଜଣେଇବି ନା।
ହଉ।
ଗଭର୍ଣ୍ଣମେଣ୍ଟ ଅଛି, ମତେ ଖାଲି ମେସେଜ କରିଦଉନ।
ହଉ, ମେସେଜ
କଣ କଣ ତାଙ୍କୁ କହିବି ମତେ କହିଲେ ମୁଁ ତାଙ୍କୁ ସେ ଜଣେଇଦେବି, ହେଲା।
ହଉ, ଠିକ ଅଛି।
ଆଶୁତୋଷଙ୍କ ପରିବାର କହିବା କଥା, ଏହି ଅଡିଓକୁ ନେଇ କୁଆଡ଼େ ଆଶୁତୋଷ ଏବଂ ସନ୍ଧ୍ୟାଙ୍କ ମଧ୍ୟରେ ତେଜିଥିଲା ବିବାଦ। ତେବେ କିଏ ସେହି ସାର୍? କିଏ ତାଙ୍କ ପୁରୁଷ ବନ୍ଧୁ? କାହିଁକି କୋରାପୁଟ ଯିବାକୁ ବାରଣ କରୁଛନ୍ତି? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। ଅପରପକ୍ଷେ ଆଶୁତୋଷଙ୍କ ନାଁରେ ଦୁଇଟି ଯୌତୁକ ଜନିତ ନିର୍ଯାତନା ଏବଂ ଗର୍ଭନଷ୍ଟ ଭଳି ସଙ୍ଗୀନ ଅଭିଯୋଗକୁ ନେଇ ମାମଲା ଥିବାବେଳେ କେଉଁ ପରିସ୍ଥିତିରେ ଆଶୁତୋଷ ଜଳିଗଲେ, ୫ ତାରିଖ ଦିନ କ'ଣ ଘଟିଥିଲା, ସେ ନେଇ ନାନା ଚର୍ଚ୍ଚା ଭିତରେ ପୋଲିସ ସନ୍ଧ୍ୟା ଏବଂ ତାଙ୍କ ଭାଇ ତଥା ଆଶୁତୋଷଙ୍କ ଶାଳକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ତଦନ୍ତ କରୁଛି।
ଶୃଙ୍ଖଳା ବିଭାଗର କାର୍ଯ୍ୟରତ ଜଣେ କର୍ମଚାରୀ ପୁଣି ଅପରାଧ ଉପରକୁ ପ୍ରଶ୍ରୟ ଦେବା, ଏଇଟା ଗୋଟେ ସାଧାରଣ କଥା ନୁହଁ। ଆଉ ଇନଭେଷ୍ଟିଗେସନର କଥାରେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଥିବା ସମୟରେ ଓଡ଼ିଶା ପୋଲିସର କୌଣସି ତାର ଉପରିସ୍ଥ ଅଧିକାରୀ ତଦନ୍ତ କରିବେ ଏବଂ ନିରପେକ୍ଷ ତଦନ୍ତ ଆସିବ ବୋଲି ଆଶା କରାଯାଉନି। ଏହାକୁ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ବା ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଉ।
ଷ୍ଟେଟମେଣ୍ଟ ସେଟା ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଦ୍ୱାରା, ଡକ୍ଟରଙ୍କର ଦ୍ୱାରା ସେ ଷ୍ଟେଟମେଣ୍ଟଟା ରେକର୍ଡ କରାଯାଇଛି, ଯୋଉଟା ଭିଡ଼ିଓ ରେକର୍ଡିଂ ବି ଆମେ କରୁଛୁ। ବ୍ରହ୍ମପୁର ଟାଉନ ପୋଲିସ ଷ୍ଟେସନରେ ଆଟମ୍ପ୍ଟ ଟୁ ମର୍ଡର ଦଫାରେ ସେଇ କନଷ୍ଟେବଳ, ଓଏମଭିଡି କନଷ୍ଟେବଳର ସ୍ତ୍ରୀ ଏବଂ ତାର ଶାଲା, ବ୍ରଦର ଇନ୍ ଲା ନାଁରେ ଏଫଆଇଆର ହେଇସାରିଛି।
ସେପଟେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅଛନ୍ତି ଆଶୁତୋଷ। ଏମ୍ସ ବର୍ନ ୟୁନିଟ୍ରେ ମରଣ ସହ ସଂଘର୍ଷ କରୁଥିବା ବେଳେ ପତ୍ନୀ ସନ୍ଧ୍ୟା କିନ୍ତୁ ଏଯାଏଁ ମୁହଁ ଖୋଲି ନାହାନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଭୁବନେଶ୍ୱରରୁ ଅରୁଣ ସାହୁ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।